ସମୁଦ୍ର ଯେଉଁ ଜଳମାନ ଜଳାଶୟମାନଙ୍କ ଭିତରେ ଶ୍ରେଷ୍ଠ, ସେଇ ଜଳ ପ୍ରବାହ ସଦାବେଳେ ଅନ୍ତରୀକ୍ଷରୁ ଆମ ଆଡ଼କୁ ଖସି ଆସୁ। ଇନ୍ଦ୍ରଦେବ ଏଥିପାଇଁ ମାର୍ଗ ପ୍ରଶସ୍ତ କରନ୍ତୁ ଏବଂ ସେହି ଜଳରୂପୀ ଦେବୀ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପ ଶବ୍ଦଟା ସଂସ୍କୃତରେ ସ୍ତ୍ରୀଲିଙ୍ଗାନ୍ତ ହେଇଥିବାରୁ ଜଳଦେବୀ ବୋଲି ତାଙ୍କୁ ବିଚାର କରାଯାଉଛି। କହିଲେ ଆଉ ନା, ଯେଉଁ ଦିବ୍ୟ ଜଳ ଆକାଶରେ ପ୍ରାପ୍ତ ହୁଏ ଏବଂ ନଦୀମାନଙ୍କ ସ୍ରୋତରେ ଗମନଶୀଳ ହୁଅନ୍ତି ଯେଉଁ ଜଳ, ସେଇ ଜଳ ନିଜେ କୂପମାନଙ୍କରୁ ମଧ୍ୟ ସେଇ ଜଳ ଉତ୍କୀର୍ଣ୍ଣ ହୁଅନ୍ତି, କୂପମାନଙ୍କରୁ ଖୋଦିତ ହେଇକି ସେଇ ଜଳ ପ୍ରବାହ ସୃଷ୍ଟ ହୁଅନ୍ତି ଏବଂ ସେଇ ଜଳସ୍ରୋତ ପ୍ରବାହିତ ହୋଇ ପବିତ୍ରତାକୁ ପ୍ରକାଶିତ କରନ୍ତୁ ଏବଂ ସମୁଦ୍ର ଆଡ଼କୁ ଗତି କରନ୍ତୁ। ସେହି ଜଳ ଆମକୁ ସୁରକ୍ଷିତ କରନ୍ତୁ, ଆମର ରକ୍ଷା କରନ୍ତୁ। ପୁନର୍ବାର କୁହାଯାଉଛନ୍ତି ତୃତୀୟ ମନ୍ତ୍ରରେ, ସର୍ବତ୍ର ବ୍ୟାପ୍ତ ହୋଇ ସତ୍ୟ ଓ ମିଥ୍ୟାର ସାକ୍ଷୀ ବରୁଣ ଦେବ ଯେଉଁ ଜଳର ସ୍ୱାମୀ, ସେହି ଜଳ ରସଯୁକ୍ତା, ଦୀପ୍ତିମତୀ ଏବଂ ଶୋଧନକାରିଣୀ ହୋଇ ଆମର ରକ୍ଷା କରନ୍ତୁ। ଏବଂ ଶେଷରେ ରାଜା ବରୁଣ ଏବଂ ସୋମ ଯେଉଁ ଜଳରେ ନିବାସ କରନ୍ତି ଏବଂ ଯେଉଁ ଜଳରେ ଦେବତାମାନେ ବିଦ୍ୟମାନ ହୋଇ ଅନ୍ନ ଉତ୍ପାଦିତ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି ଏବଂ ଯେଉଁ ଜଳରେ ବିଶ୍ୱ ବ୍ୟବସ୍ଥାପକ ଅଗ୍ନି ଦେବ ନିବାସ କରନ୍ତି, ସେହି ଜଳଦେବ ଆମର ରକ୍ଷା କରନ୍ତୁ। ଇଏ ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଯାହା ଋଗ୍ବେଦର ସପ୍ତମ ମଣ୍ଡଳ ଏବଂ ସୂକ୍ତ ସଂଖ୍ୟା 49ରେ ଉଲ୍ଲେଖ କରାଯାଇଛି। ତେଣୁ ଯେତେବେଳେ ଜଳ ଲାଗି ନୀତି ହେବା ସହିତ ଇଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଦାନ କରାଯିବ, ଜଳ ଲାଗି କରାଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପୂଜା ପଣ୍ଡା ସାମନ୍ତ ହିଁ ରୂପା ପିଙ୍ଗଣ, ଏଇଠି ଯେଉଁ ଦେଖାଯାଉଛି ରୂପାର ପିଙ୍ଗଣ, ଏଇ ରୂପା ପିଙ୍ଗଣରେ ପାଳିଆ ମେକାପଙ୍କୁ ଯେଉଁମାନେ ଦେଉଛନ୍ତି, ଆମର ଅନ୍ୟ ଗରାବଡ଼ୁ ସେବକମାନେ ପାଳିଆ ମେକାପଙ୍କର ରୂପା ପିଙ୍ଗଣରେ ଢାଳିବେ। ପାଳିଆ ମେକାପଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ନେଇ ସେ ଜଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇବେ। ଇଏ ହେଉଛି ନୀତି। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ପୂଜାପଣ୍ଡା ସାମନ୍ତ ସେ ରୂପା ପିଙ୍ଗଣରେ ଜଳ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ବିଧି ହେଉଛି ଅଧା ଜଳ, ସେ କୁମ୍ଭର ଅଧା ଜଳ ମହାପ୍ରଭୁଙ୍କ ମସ୍ତକ ଏବଂ ମୁଖାରବିନ୍ଦରେ ଏବଂ ବାକି ଅଧା ଜଳ ତାଙ୍କ ଶରୀରରେ ପଡ଼ିବା କଥା। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସେ ବିଧି କେତେ ଦୂର ନିର୍ବାହ କରାଯାଉଛନ୍ତି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ଧାରାରେ ଏଇ ହେଉଛି ମହାପ୍ରଭୁଙ୍କର ସ୍ନାନ ବିଧି।